ଗୋପବନ୍ଧୁ ନଗର ବ୍ଲକ ପ୍ରେସ କ୍ଳବ୍ ତଥା ଖୁଣ୍ଟା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମିଳିତ ଆନୁକୂଲ୍ୟରେ ଖୁଣ୍ଟା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ କୁଷ୍ଠ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ରବୀନ୍ଦ୍ର ମଲ୍ଲିକ, ସ୍ୱତନ୍ତ୍ର ଅତିଥି ତହସିଲଦାର ସଂକଳ୍ପ ସ୍ୱସ୍ତିକ ସାହୁ, ମୁଖ୍ୟ ବକ୍ତା ଖୁଣ୍ଟା ଡାକ୍ତରଖାନାର ମେଡିକାଲ ଅଫିସର ଡକ୍ଟର ପରମଜିତ ମହାନ୍ତ, ସମ୍ମାନିତ ଅତିଥି ବିପିଏମ୍ ଅନୁଭବ ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବେହେରା ଓ ବ୍ଲକର କୁଷ୍ଠ ସୁପରଭାଇଜର କୃପାସିନ୍ଧୁ ସେଠୀ ଯୋଗଦେଇ କୁଷ୍ଠ ରୋଗର ଲକ୍ଷଣ ଚିହ୍ନଟ କରିବା ଓ ତା'ର ନିରାକରଣ ଉପରେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଚେତନ ହେବା ଓ ସଚେତନ କରାଇବା ଉପରେ ଶପଥପାଠ କରିଥିଲେ। ସହକାରୀ ଶିକ୍ଷକ ଶଶିଧର ବାରିକ ଧନ୍ୟବାଦ ଦେଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନ ରାଲି ବିଦ୍ୟାଳୟରୁ ବାହାରି ଖୁଣ୍ଟା ବଜାର ପରିକ୍ରମା କରିଥିଲା ଓ କୁଷ୍ଠ ହଟାଅ ସ୍ଲୋଗାନ ଦିଆଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୁଷ୍ଠ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଖୁଣ୍ଟା ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ, ଏସ୍ଆଇ ସୌମ୍ୟରଞ୍ଜନ ଭୋଳ, ଏବିଓ କୁଳମଣି ନାୟକ, ସରପଞ୍ଚ ସୁମିତ୍ରା ନାୟକ ରାଲିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାମ୍ବାଦିକ ସଂଘର ସମ୍ପାଦକ ଡକ୍ଟର କୁମାର ବାବୁଲି, ହିରେନ ରାୟ, ରଞ୍ଜନ ମଢ଼ୁଆଳ, ଚିତ୍ତରଞ୍ଜନ ଦଳେଇ, ଦୀପକ ଚୌଧୁରୀ, ଶାନ୍ତନୁ ମଢ଼ୁଆଳ, ସମ୍ବିତ କୁମାର ରାଉତ, ତପନ ପାତ୍ର, ଯୋଗେଶ୍ୱର ସାହୁ, ମାଣିକ ହେମ୍ବ୍ରମ ଓ ଜୟନ୍ତ କୁମାର ସ ପ୍ରମୁଖ ପରିଚାଳନା କରିଥିଲେ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।